ଏଠି କିରା ଖାଉଛି ସକାଳେ ଶଳା। ଶଳା ସକାଳେ ଏରେ ଗନ୍ଧେଇ ଦଉଛି, ମଣିଷ ବଞ୍ଚି ହବନି ଶଳା। କିରେ ପଛେ ଗାଡ଼ିର ପଛେ କାଲି ପଲ୍ୟୁସନ ସାର୍ଟିଫିକେଟ୍ କରିମି, ଆଜି ଆ ଗାଣ୍ଡର ନେଇ ପଲ୍ୟୁସନ ସାର୍ଟିଫିକେଟ୍ କରିମି ନ ନା ଗାଣ୍ଡର। ଶଳା ଏଇ ରଙ୍ଗ ଜୁତା ଦେଇକି ମାରିକି ଟାଇମ୍ ଠିକ୍ ଟାଇମ୍ କରିଦେବି ଶଳା। ଶଳା ଟିକେ ମାଦଳ ଟିକେ ଶୋଇଲା ଶୋଇଲା। ଇଏ ଶଳା ଦେଖୁନା କେନ ଶୋଇଛି ଟାଙ୍କ ଟେକିକି। ଜଗବନ୍ଧୁ, କୃପା ସିନ୍ଧୁ, ନିଜ ବନ୍ଧୁ ଏ ପର ବନ୍ଧୁ କିରା ଉଠୁନୁ, ବସ୍ ଆସିବା ଟାଇମ୍।
ପାଖକୁ ଆସ ଡାର୍ଲିଂ, ଆଉ ଟିକେ, ଆଉ ଟିକେ। ହଁ, ପାଟି ଗନ୍ଧ ପଛକେ ଆଉ ଟିକେ ପାଖକୁ ଆସ ଡାର୍ଲିଂ।
ନାଳୁଆ କିରା ହଉଛନ୍ତି ଦେଖୁନା।
ଆସ ଡାର୍ଲିଂ, ଆସ।
ସୁକୁଟା।
ଆସ ଡାର୍ଲିଂ।
ସୁକୁଟା।
ପାଖକୁ ଆସ।
ଏ ସୁକୁଟା, ସୁକୁଟା, ସୁକୁଟା।
ବାପାଙ୍କ ନାଁ ଜଗବନ୍ଧୁ ଥିଲା। ଏ ଶଳାଟି କୃପା ସିନ୍ଧୁ ଦୀନବନ୍ଧୁ ମୋ ଷୋଳ ପୁରୁଷ ଦେଇକି ମୋ ନାଁ ଜୁଟି ଦେଲାଣି।
ବେ ଦାଦା ଆସିବା ଟାଇମ୍ ହେଲାଣି, ତମେ ଦି ଜଣ କିରା ଉଠିବ ନା କି?
ମୁଁ ଶଳାଟି ଉଠି ପାରିଲୁଣି। ଇଏ ଶଳା ମାଦଳ କିନା ଶୋଇଛି ଦେଖନି। ଉଠ ବା।
ବେ ଉଠୁନୁ ଟିକେ ବେ, ଆସିଲା କୋଉଠୁ କ୍ରେନ୍ ଧରି।
ଉଠ ଫାପୁଲା ଉଠ।
କିରେ ଶଳା କୁମ୍ଭକର୍ଣ୍ଣ ଗୋଟେ ବଡି ପାଇଛି, ଦେଖୁନା କେରେ ହେଇଛି ତାର ସବୁ। ହେଇ ଗଛ ଗଳିଆ ସେମିତି ପୁଣି ହେ।
ଗଛ ଗୋଟେ ଗିଳିଆ।
ଦାଦା ସେ ଟାଇମରେ ଉଠୁନୁ ବା।
ଚାଲ ଭାଇ, ଚାଲ ଭାଇ, ଦାଦା ସେଟା। ଆମେ ଆଗକୁ ପଳେଇବା।
ଦାଦା କାନରୁ କିରା ବାହାରୁଛି ନା ଡ୍ରଗ୍ସ ଶୁଙ୍ଘି ତାକୁ ନିଶା ହେଉଛି। କୁକୁର ନାଳୁଆ ହେଇ ଯେ ଜନ୍ମ କିରା ଶୁଙ୍ଘୁଛି ଦେଖୁନା କେରେ ହଉଛି।
ନାଳୁଆ ଗଛନି ବା। ଭାରି ନାଳୁଆ, ନାଳୁଆ ପେଲି ହେଇଛି ନାଳୁଆ।
କୁଆଡେ ଗଲ?
ଦାଦା ଏଇଠି।
ଆସରେ।
ଦାଦା, ଏଇଠି ଅଛୁ।
ଆରେ କାଲି କଣ କିଛି ବଟି ବଟି ଆଦେଇ ହୋଇଥିଲା, ଆଣରେ। କାର କେତେ ଅଧିକା ହେଇଛି, ଆଗକୁ ଆସ। କିରେ, ତୋର କଣ ଅଧିକା ପଇସା ହେଇଛି କିରେ? ହଁ, ମୁଁ ଜାଣିଥିଲି, ତୋର ଇଏ କାଳିଆ ଭୁସୁଣ୍ଡା ମୁହଁକୁ ଦେଖିକି ଲୋକ ଅଧିକା ପଇସା ଦେଇଥିବେ।
କିରା ଦାଦା ମୁଇଁ?
ଆରେ ତୁଇ ରେ।
ମୋର 5 ଟଙ୍କା ସବୁ 77 ପଇସା ହେଇଛି।
ଆବେ ମୋ ସାଙ୍ଗରେ ଖେଳୁଛୁ ରେ? ଖେଳୁଛୁ ମୋ ସାଙ୍ଗର?
ନାଇଁ ଦାଦା ସାଙ୍ଗରେ ମୁଁ କେବେ ଖେଳିନି।
ସାଙ୍ଗର?
ନାଇଁ।
ଆବେ ମୁଁ କହିଲି ଯାହାର ଅଧିକା ପଇସା ହେଇଛି ସେ ଆଗକୁ ଆସିବ, ତୁ କାହିଁକି ଆଗକୁ ଆସିଗଲୁ ବେ?
ମୁଁ ଆଗକୁ ହେଇଛି।
ହଁ, ଦେଖ, ସେମାନଙ୍କୁ ଦେଖ।
ବେ ଇଏ ଗାଁ ମରା ଆଡ଼େ କେତେବେଳେ ପଛକୁ ପଳେଇଲେ ମୁଁ ଶଳା ଟିକେ ଜାଣିପାରିଲିନି ନା। ପକ୍କା ଗାଁ ମରା ଅଛନି ଆଉ। ମୁଇଁ ଦାଦା ପଛକୁ ଯାଇନି, ଏଇମାନେ ପଛକୁ ପଳେଇ ଯାଇଛନ୍ତି, ମୁଁ ଆଗକୁ ଆସିନାହିଁ।
ବେ ମାରିଲେ।
ବସ୍ ମୁଁ କଣା ଆଖିରୁ ଜାଣିପାରିନି, ଆଖି ମାରିବା କଥା।
ବସର ଇଜ୍ଜତ ବୋଲି ଟିକେ କିଛି ନାହିଁ ବେ। ଇଏ ଶଳା ଅନ୍ଧଟା ବୋଲି ୟାକୁ ଦେଖା ହେଲାନି। ତୁ ଶଳାଟି କାହିଁ ମାରିବେ ତାକୁ?
ଦାଦା, ଇଏ ନିରୀହ ଅନ୍ଧ ଲୋକଟେ, ଇଏ ଶଳା ନିରୀହ ଅନ୍ଧ ଲୋକଟାକୁ ଖାସ ମାରିଛି।
ଆବେ ତୁ କାହିଁ ତାକୁ ମାରିଲୁ ବେ?
ହେଲା, ସିଏ ସବୁବେଳେ ତମ ଉପରେ ଚଢିକି କଥା ହଉଛି, କହୁଛି ଆକୁ ମୁଁ ମାରିନାହିଁ।
ହଉ ହଉ, ଠିକ ଅଛି, ହଉ ଠିକ ଅଛି। କେତେ ପଇସା ହେଇଛି ରେ ତୋର? କେତେ ପଇସା ହେଇଛି?
ଦାଦା ନଗଦ 2 ଟଙ୍କା ହେଇଛି।
ସୁକୁଟା, ଆଗକୁ ଆ। ଆବେ ତୋର କେତେ ହେଇଛି ଦେଖାବେ।
ଦାଦା, 10 ଟଙ୍କା।
ଆରେ କଣ ତୋର ଇଏ ଅବସ୍ଥା କଣ ହେଇଗଲାଣି? ତୋର କଣ ମୁହଁ ସବୁ ନାଲିଆ ଫାଲିଆ ହେଇଛି କଣ ରେ? ତୋର କଣ ବେପାର ଦିନକୁ ଦିନ ଡାଉନ ହେଇଯାଉଛି?
ଦାଦା କଲେଜ, ଦାଦା, କଲେଜ ଝିଅ ମାରିଛନ୍ତି ମତେ।
କଲେଜ ଝିଅ ମାରିଲେ? ଆବେ ଦାଦା ନା ବତେଇଲୁନି କଣ ପାଇଁ ବେ?
ଦାଦା ତମ ନା କହିଲା ବେଳକୁ ଅଧିକା ମାରୁଛନ୍ତି।
ଆବେ କିଏ ସେ ବେ? ଏ ଦାଦା ଉପରେ ଆଉ କିଏ ଅଛି ଏ ଭିତରେ ବେ?
ତମ ନା କହିଲା ବେଳକୁ ଅଧିକା ମାରିବା ସହିତ କହୁଛନ୍ତି ସେଟା କାଙ୍ଗାଳିଆଟା କି ଦେଖା।
ଆରେ ଛାଡ଼ ରେ।
ଦାଦା ନିଜ ଭୁଲଟାକୁ ସବୁବେଳେ।
ଆରେ ମକରା, ଆରେ ତୋ କଥା କିଛି ନାହିଁ, କଣ କି ରେ?
ଦାଦା, ମୋର ଯେତିକି ପଇସା 2 ଟଙ୍କା 3 ଟଙ୍କା ହଉଛି, ଇଏ ଶଳା କହୁଛି ମୁଁ ତୋର ଏଲପିଜି ଫେଲପିଜି କରିଦେବି, ଶଳାଟା ନେଇଗଲି।
ଆବେ ଏଲପିଜି କଣ ବେ?
ଦାଦା, ମୁଁ ଜାଣିନାହିଁ, ସେଇ ଜାଣି।
ଆବେ ଶଳା, ଏଲପିଜି କଣ?
ଦାଦା LIC, LPC ନୁହେଁ।
LIC ସେଟା କଣ ବେ?
ସେଟା ଜୀବନ ବୀମା, ମରିଗଲା ପରେ ବି ଉଠିବ ପଇସା। ପଇସା।
ଉଠିବ କି ରେ?
ପଇସା ପଇସା।
ପଇସା ଉଞ୍ଚା ଉଞ୍ଚା ଦେଖାଯାଉଛି, କଣ କିରେ?
କିଛି ନାହିଁ।
ଆବେ ଆ ପ୍ୟାଣ୍ଟଟା ଖୋଲ।
ଇ କଣ ବେ?
ଦାଦା ଗୋଟେ ମୁଣି ଭିତରେ କିଏ ରଖିଛି ଆଉ।
ଏଇ।
ଆବେ ଶଳା, ଦାଦା ସାଙ୍ଗରେ ବେଇମାନ କଲୁ। ଆବେ ତତେ ଶଳା ନର୍ଦ୍ଦମା କଦାରୁ ଉଠେଇ ଆଣିଥିଲି ମୁଁ। ଆବେ ଶଳା, ଦାଦା ସାଙ୍ଗରେ ବେଇମାନ କଲୁ ବେ। ଆବେ ଶଳା, ମୋ ସମୟରେ ଶଳା କଲେଜର ପାଖରେ ଝିଅଙ୍କ ସାଙ୍ଗରେ ଗୋଡେଇ ଗାଡିକି ଶଳା 50ରୁ 60 ଟଙ୍କା କମଉଥିଲି। ତମେ ଶଳା ଗୋଟା ଶଳା 15 ଟଙ୍କା ବି ଯୋଗାଡ଼ କରିପାରୁନ ଗୋଟେ ଦିନର। ଶଳା ଚାକିରି କରିବୁ ଯେତିକି କଷ୍ଟ ନୁହେଁ, ଶଳା ଭିକାରୀ ହବୁ ତାଠାରୁ ଅଧିକା କଷ୍ଟ ବେ ଶଳା। ତମଟା ଶଳା କିଛି ବୁଝିପାରୁନ ଶଳା, ଖାଲି ଆଉଛ ମୋ ପାଖକୁ ଖାଲି। ତମ ଶଳା ମୁହଁ ଦେଖେଇବନି ବେ। ଶଳା ତମ ବୟସରେ ଶଳା ମୁଁ ଚାରି ଚାରିଟା ମାଇକିନା ପୋଷୁଥିଲି ଶଳା। ତମ ଗୋଟା ଗୋଟେ ମାଇକିନା ବି ପୋଷିବାର ତମର ଯୋଗ୍ୟତା ନାହିଁ ଶଳା।
ଦାଦା ଟିକେ ଆମକୁ ଶିଖେଇ ଦଉନାହାନ୍ତି, ଆମେ ହଉନାହିଁ। ସୁଧୁ 2 ଟଙ୍କାରୁ 3 ଟଙ୍କା ତ ଉଧଉନି ଆଉ।
ଆରେ ବେ ମୁଁ କହୁଛି ଶୁଣ, କେମିତି କଣ କୋଉ ଜାଗାରେ ମାଗିବ ମୁଁ କହୁଛି। ଆବେ ବାବା ମନ୍ଦିରରେ ଟିକେ ଟିଙ୍ଗେଇ ଡାକିବ।
ବାବା କେମିତି କେମିତି କେମିତି?
କେମିତି? ଆରେ ମୁଁ କହୁଛି ଶୁଣ ରେ। ଏ ବାବା ଦିଅ, ବାବୁ ଦିଅ, ଟିକେ ଟିଙ୍ଗେଇ ଡାକିବ, ଯେମିତି ବାବୁ ଶୁଣିକି ତମ କତିକି ଦୌଡ଼ି ଆସିବ। ହେଲା, ତୁ ଡାକିଲୁ ରେ।
ଓ ହୋ ବାବୁ, ଦିଅ।
ଏଇରକମ ବାବୁ ଡାକନ୍ତି ନା? ମୁଁ କହିଲେ କଣ କରିବି, ବାବା ମନ୍ଦିର ଟିକେ ଟିଙ୍ଗେଇକି ଡାକିବୁ। କାରଣ ଦେଖ, ମୁଁ ଡାକୁଛି, ହେ ବାବୁ, ଦେ ବାବୁ, ଦେ।
ଦାଦା ଆଉ ଭିକାରୀ ମଧ୍ୟରେ ତତେ ଦେଖାଉନି ବେ।
କଣା ହେଇଛି, ଯେଇଠି ପାରେ ସେଇଠି ମାଗି ଦଉଛି ଆଉ।
ଏ ଯାହା କଲ କଲ, ଠିକ ଅଛି। ଏ କଣା ଯାହା କଲା କଲା। ହେଁ, ମାତା ମନ୍ଦିର କେମିତି ଡାକିବ? ଟିକେ କଣ ଏଇ ଡାକିବ, ଯେମିତି ବାଛୁରୀ ଯେମିତି ଗାଈ ପାଖକୁ ଦୌଡ଼ି ଆସେ ସେମିତି ଡାକିବ। କେମିତି ଡାକିବ? ଆରେ ମା ଦେ ମା, କଣ ଏଇ ସ୍ୱରଟାକୁ ଟାଣିକି କରିବୁ କରେ।
ଏ ମା, ଦେ ମା ଦେ, ଖାଇ ନାଇଁ ମା, ଭୁସି ଗୋଟେ ତ ଦେ ମା, ଗୁଳେଇ ପିଇମି।
ଏ ଶଳା ବାଙ୍ଗୁରେ ନା କେମିତି ୟାର ଶଳା ଉଠୁଛି ସୁରରେ ସୁର ୟାର ଉଠୁଛି ଲମ୍ବା ହେଇ। ବସ୍ ଷ୍ଟାଣ୍ଡ ରେଲୱେ ଷ୍ଟେସନ କେମିତି ମାଗେ ଜାଣିଛୁ? ଆରେ କେମ୍ପେଇକି ମାଗିବୁ, ହେରା ବାବୁ, 2 ଦିନ ଖାଇନି ବାବୁ, କିଛି ଦିଅ ବାବୁ।
ହେରା ବାବୁ, ଦିଅ ବାବୁ, 2 ଦିନ ହେଲା ପିଇନି ବାବୁ, ବାବୁ।
ଆବେ ଦାଦାକୁ ଟିକେ ଦେଖିକି ମାଗରେ। ଏମରା ମୁଁ ଦାଦା ରେ ଦାଦା।
କଣା ବା, ଯେଇଠି ପାରେ ସେଇଠି ମାଗି ଦଉଛି।
ଆରେ ଚାଲ ଚାଲ।
ଏଇ ଚାଲ, ଗୋଟେ ଗରାଖି ଗରାଖି ଗରାଖି।
ଓ ବାବୁ, ଦିଅ ବାବୁ।
ହେରା ବାବୁ, 4 ଦିନ ହେଲା ପିଇନି କିଛି ବାବୁ। ଏ ବାବୁ, ଦେ ବାବୁ, ଏ ବାବୁ, ଦେ ବାବୁ, ବାବୁ ମୋବାଇଲଟା ନଉଛି ବାବୁ, ଏ ବାବୁ ଦେ ବାବୁ, ବାବୁ ମଙ୍ଗଳ ବାବୁ, ବାବୁ।
ତା କଥା ମାରିଲା ବେଳକୁ ଭଲ ଆଦାୟ ହଉଛି ବେ। ଚାଲ, ଆଉ ଥରେ ଆଉ ଗୋଟେ ବାବୁକୁ ମାଗିବା। ଓ ବାବୁ, ବାବୁ ଦିଅ ବାବୁ, ବାବୁ 4 ଦିନ ହେଲା ବାବୁ ଖାଇ ନାହିଁ ବାବୁ।
5 ଦିନ ବାବୁ, ଝାଡ଼ା ଜାମ ହଉଛି ବାବୁ, ଟ୍ୟାବଲେଟ ଆଣି ବାବୁ। ହେରା ବାବୁ, ଦିଅ ବାବୁ।
ବାବୁ ଦିଅ ବାବୁ।
ବାବୁ, ପ୍ୟାକେଟ ବାବୁ, ମୋର ଏତେ ପଇସା ବାବୁ।
ବାବୁ, ବାବୁ ମଙ୍ଗଳ ହବ ବାବୁ, ମଙ୍ଗଳ ହବ ବାବୁ, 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 ତମ ମଙ୍ଗଳ ହବ।
ବାବୁ, ବାବୁ, ଦେ ବାବୁ, ଦେ ବାବୁ।
ଏ ଦେ ମା, ଏ ମା, ଏ ମା, ଛୁଆ ବୋଲ ମା।
ଦେଇଛି ଖବର ଆଜି ତାର ବାହାଘର ବାହାଘର।
ଏ ଶ୍ୱଶୁର ଚତୁର୍ଥୀ ଗାଉଛି ମାଗୁନୁ।
ଏ ମା, ଏ ମା, ଏ ମା, ବାନ୍ଧିଲେ ମା, ଖାଇନି ଏ ମା।
ଏ ମା, ଦେ ମା, ଦେ ମା, ଏ ମା,
ଏ ମା, ବାନ୍ଧିଲେ ଏ ମା, ଏ ପଳେଇ ଆସ, ଏ ମାର ମଙ୍ଗଳ ହଉ, ମାର ମଙ୍ଗଳ ହଉ, ମାର ମଙ୍ଗଳ ହଉ।
ଏ ମା, ଦେ ମା,
ଆରେ ମନ, ଆରେ ଯାରେ ମନ, କି ସୁନ୍ଦର ଦିଶୁଛି ମୋ ଜଗମନ। ବଡ଼ ଦାଣ୍ଡକୁ ଥରେ ଯାରେ ମନ, ରେ ଯାରେ ମନ, କି ସୁନ୍ଦର ଦିଶୁଛି ମୋ ଜଗମନ। ନନ୍ଦିଘୋଷ ତାଳଧ୍ୱଜ ଦେବଗଣ, କି ସୁନ୍ଦର ଦିଶୁଛି ମୋ।